ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଜବ୍ ଅପଡ଼େଟ୍ ଅଛି ଫୋରମ୍ୟାନ୍, ସର୍ଭେୟର, ମାଇନିଂ ମେଟ୍ ପାଇଁ। ଜବ୍ଟିକୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Odisha Mining Corporation Limited, Odisha invites eligible candidates for the walk-in interview against 74 government job vacancies for foreman, surveyor, mining mate. ଏଥିରେ କୁହାଯାଇଛି 74ଟି ପୋଷ୍ଟ ଅଛି, ଯାହାକି ସର୍ଭେୟର, ଫୋରମ୍ୟାନ୍ ଓ ମାଇନିଂ ମେଟ୍ ପାଇଁ। ପୋଷ୍ଟ ନେମ୍ ହେଲା foreman, surveyor, mining mate. Total post ହେଲା 74ଟି। ଏମ୍ପ୍ଲୟମେଣ୍ଟ ଟାଇପ୍ ହେଲା କଣ୍ଟ୍ରାଚୁଆଲ୍। ୱାର୍କିଂ ଡେଟ୍ସ ରହିଲା 15 ଫେବୃଆରୀ 2022ରୁ 16 ଫେବୃଆରୀ 2022। ମାତ୍ର ଗୋଟିଏ ଦିନ ପାଇଁ ଅଛି। ଏହି ଦିନଟିରେ ଆପଣ ଆବେଦନ କରିପାରିବେ। The details about this Odisha government job walk in interview recruitment, like number of vacancy, eligibility criteria, age limit and how to apply are given here. ଏଠାରେ vacancy, eligibility criteria, age limit ଆଉ ଆପଣ କେମିତି ଆବେଦନ କରିବେ ତା ବିଷୟରେ କୁହାଯାଇଛି। ପୋଷ୍ଟ ନେମ୍ ହେଲା ଫୋରମ୍ୟାନ୍। ଭ୍ୟାକେନ୍ସି ରହିଛି ଫୋରମ୍ୟାନ୍ ପାଇଁ 10ଟି, ଯାହାକି କ୍ୱାଲିଫିକେସନ୍ ରହିଛି engineering diploma mining with foreman. ବୟସ ସୀମା ରହିଛି 18ରୁ 32। ନେକ୍ସଟ ପୋଷ୍ଟ ଅଛି ସର୍ଭେୟର ପାଇଁ, ଭ୍ୟାକେନ୍ସି ଅଛି 14ଟି। ଏଲିଜିବିଲିଟି ରହିଛି engineering diploma mine surveyor, mining engineer. ଏହାର ମଧ୍ୟ ବୟସ ସୀମା 18ରୁ 32 ମଧ୍ୟରେ ଆପଣ ଆବେଦନ କରିପାରିବେ। ନେକ୍ସଟ ପୋଷ୍ଟ ଅଛି ମାଇନିଂ ମେଟ୍ ପାଇଁ, ଭ୍ୟାକେନ୍ସି ରହିଛି 50ଟି। ଏହାର କ୍ୱାଲିଫିକେସନ୍ ରହିଛି 10th pass plus mining mate certificate. ବୟସ ସୀମା ଅଛି 18ରୁ 32। As on 1/1/2022, age limit relaxation for reserve category candidates as per Government of India, Odisha rules. Reserve category ପାଇଁ ବୟସ ସୀମାର କୋହଳ କରାଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଓ ଇଣ୍ଡିଆର ରୁଲ୍ ଅନୁଯାୟୀ। ଏହାର ଯେଉଁ ଆଡ୍ରେସ୍ ତାରିଖ ଯାହା ରହିଛି, community centre, OMC colony of regional office, Barbil, dist Keonjhar. Date ରହିଛି 15 ଫେବୃଆରୀ 2022ରୁ 16 ଫେବୃଆରୀ 2022, 8ଟାରୁ 11ଟା ମଧ୍ୟରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଲା www.omcltd.in, ଆପଣ ଭିଜିଟ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲା ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।